ଆଜ୍ଞା, ପୁରାଣ କେ ଯିମା ନ ଏତେବେଲେ।
ପୁରାଣ କେ ଯ, ପୁରାଣ କେ ଯା।
ଆହା ନମଇ ନରସିଂହ ଚରଣ
କାଣା
କ୍ୟା ଝୁମରୁଥିଲେ ଝୁମରୁ।
କି
ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, আর ଗୋବିନ୍ଦ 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 ଦେ ଟେକି ଦେ, আর ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ହଁ। ହଁ, କାଣା ଏଟା?
ଏଟା ଭାଗବତ
ତୋର ବୁଆ ଦିନେ ଭାଗବତ ପଢୁଥିଲି ସଲା।
କା ହେଲା ଯେ?
ଏନ୍ତା ତ ମାନେ ଭାଗବତ କାବ ସଲା।
କା ହେଲା ଯେ?
ତାର ବୁଆ ଦିନେ ପୁରାଣ ପଢୁଲି ଯେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ, ପଦୁ ବୋଲଛି ମକରନ୍ଦ ଦେ ଜାକି ଦେ।
ହଁ, ଚାପି ଦେ।
ତୋର ବୁଆ ଦିନେ ଭାଗବତ ପଢୁଛି ସଲା।
ହେ ଅବଧାନେ ଆଜ୍ଞା ମାନେ ମା ବହେନ ସମସ୍ତେ ବୁଝି ପାରୁଛ, ତମେ ବୁଝି ନି ପାରବା।
ଓଇ, ଆରେ ମୁଁ ବୁଝିନି ପାରିଲି।
ଆଶା ତମେ ପାଠାଗାରେ କେତେ କ୍ଲାସ ତକ ପଢିଛ?
ପାଠ ବହୁତ ପାଠ ପଢିଛ ବୋ।
ହଁ, ଆମର ଏ ଶାନ୍ତିପୁର ଏରିଆରେ, ଦହେତା ଏରିଆରେ ଗୋଟେ ଅଧେ ତମର ଏତେ ପଢା ପିଲା ଥିବେ କି ନାଇଁ ଥ?
ଏ ନାଇଁ ଗାଥି ଇନା କହି ପାରମି
ହଁ, ପୁଅ ବି ନାହିଁ କି ଝିଅ ବି ନାହିଁ
ପବ୍ଲିକ ଲୋକ ଟିକେ
କେହେ ନାଇଁ।
ହେଲା, ତାହେଲେ କହିଦେବ କେତେ ପଢିଛ ଯେ?
ହଁ,
ହେଲେ ଏ ଭିତରକେ ଆସିବାର ଏନ୍ତା ଦେଖିଦିଅ।
ଆରଡି କ୍ଲାସ ମେ ଆରଡି କ୍ଲାସ ମେ
ଏ ଭିତରକେ ଆସିବାର ଏନ୍ତା ଦେଖିଦିଅ।
ସେଟା କେତେ ଗୋ ମୋର ବୁଆ, କେତେ ବୋଲଛେ?
କେତେ ବର୍ଷ କାମ
ଏଇଟା ଏଇ ପ୍ୟାଣ୍ଡାଲ ଭିତରକେ
ହଁ,
ପ୍ୟାଣ୍ଡେଲ ଭିତରକେ ଆସିକରି ଇଆଡ଼େ ଆଡ଼େ ଦେଖିଦିଅ।
ଓହୋ, ମେ କଲେ ଲୋ ଲୋ ବର୍ଷ
ହଁ, ଭିତରକେ ଆସିକରି
হয় হয় হয়।
ଅବଧାନେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଁ ହଁ ହଁ,
ମନୁଷ୍ୟ ଜନ୍ମ ଯଦି ବି ପାଇଥିବ, ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢିଲ, କୌଣସି ଗୀତା ଭାଗବତ ଜାଗାକେ ନାଇଁ ଗଲ କି ମହାପୁରୁ ମହାଦେବ ପୂଜାରେ ନାଇଁ ଗଲ କି ପାଞ୍ଚ ଲୋକେ ବସିକରି ଲୋକଟେ ନାଇଁ ହେଲ, ତାହେଲେ ଗୋଟେ ଚାଣକ୍ୟରେ ଗୋଟେ ଶ୍ଲୋକ ଅଛି, ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ
ବାସ୍। ହଁ, କାଁ ବୋଲି ଅଛେ
ହେବାଟା ଆଉ।
ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ଡେକି ଦିଅ ନା ବୋଲ।
ବୋଇଲେ?
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବିଦ୍ୱಂ ତ୍ୱಂ ଚ ନୃପତି ତ୍ୱಂ ଚ ନୈବ ତୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱಂ ସର୍ବତ୍ର ପୂଜ୍ୟତେ।
କାଁ ବୋଲି ଅଛେ? ଓଇ, ହଁ ହଁ,
ଶ୍ଲୋକର ପୟାରକେ ଛାଡ଼ି ଦେଇତା ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲଥିଲେ ପୁରାଣ ମାଧ୍ୟମରେ ବୁଝିବାର କଥା ହେବା।
ଆରେ ବୁଝାବାକେ ପଡବା। ହଁ,
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି।
ଡେଗ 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 ଆସ। କିଏ କର ଆସ।
ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ମହିଷାର ପୁତ୍ର ଶ୍ରୀ ନାରାୟଣ ମହିଷାର ପୁତ୍ର।
ଆସ ଆସ ଆସ।
ଅବଧାରେ ଏଇଟା ହଉଛି ସତ୍ୟ ଯୁଗର କଥା।
ଏଇଟା ସତ୍ୟ ଯୁଗର କଥା।
ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ଚାରିଟା ଅକ୍ଷର ଥିବା।
ହଁ ହଁ, ବାସ୍।
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷରରେ ହେବା, ଦ୍ୱାପର ଯୁଗେ ଯୁଯୁଡ଼େ ଅକ୍ଷର ହେବା, କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ହେବା।
ହଁ ହଁ ହଁ, ଠିକ ଅଛି।
ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା ଥିଲା?
ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା କାଣା?
କାଣା?
ହେଟା ବି ଟିକେ
ନରସିଂହ।
ହଁ
ଦେଖ ବୋଲ, ସେମାନଙ୍କୁ ଦେଖାବ ବୋଲ।
ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ ହଁ, ବେଶ ବେଶ।
ଦ୍ୱାପର ଯୁଗେ ଯୁଯୁଡ଼େ ବୋଲଥିନି। ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
କୃଷ୍ଣ। ହଁ ହଁ ହଁ,
କଲି ଯୁଗେ ଗୋଟେ ଗୋଟେ ଅକ୍ଷର ବୋଲଥିନି। କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓମ୍।
ଓମ୍।
ଓଙ୍କାର ସ୍ୱାମୀ ହଉଛନ୍ କଲିଯୁଗର ଭଗବାନ।
ହଁ, କିଏ?
ରାକ୍ଷସଟା କିଏ ବାବୁ? ମୁଁ ଗୋଟେ ଗୋଟେ ଅକ୍ଷର ବୋଲଥିନି।
ହଁ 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 ହଁ
ମୁଁ ମୁକାର ଶବ୍ଦ ହଉଛି କଲିଯୁଗର ରାକ୍ଷସ ଶବ୍ଦ।
ହଁ ହଁ
ମୋର ଲାଗି ଗାଁ ଚଲୁଛେ, ଆମର ଘରେ ଧନ ସମ୍ପତ୍ତି ନେଲେ ଯାଇକି ଲୋକ ଖାଇସନ୍, ଆମର ଖଦଗଦା, ଆମର ଡିହି ବାଡି, ଯେ ବୋଲବା ମୁଇଁ ସେ ପଡବା ଭୁଇଁ।
ହଁ,
କଲିଯୁଗର ରାକ୍ଷସଟା ହଉଛି ମୁକା ଶବ୍ଦ।
ଆଚ୍ଛା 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 ଆଚ୍ଛା।
ଅବଧାନେ ତାହେଲେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
ଓଇ, ଆରେ କେନ୍ତା ବର ପାଇଥିଲା?
ଆରେ ଘରେ ନି ମରେ କି ଦ୍ୱାରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ଥି ନାଇଁ ମରେ କି ଶସ୍ତ୍ର ଥି ନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ।
ବୋଇଲେ ତଲେ ରେତି ରେତି ମାରି ଦେଇଥିଲି।
ନାଇଁ ସେ ଆରେ ଘରେ ନେସିକେ ଦ୍ୱାରେ ନିସେ ତାଙ୍କର ଦ୍ୱାର ବନ୍ଦିକେ ଯାଇଥିଲେ, ତାଙ୍କର ପାତଲେ ନେସିକେ ମୁଡ ଉପରେ ନେସେ ତାଙ୍କର କୁଲେ ଶୋଇଥିଲେ।
ହଁ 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 ହଁ, କାଠି ମାରିଥିଲେ?
ନର ନିଶି କି ନାରୀ ନିଶେ, ଶରୀରଟା ଥିଲା ନର ଅବତାର, ମୁଖ ଥିଲା ବନରାଜ ସିଂହ ଅବତାର, ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ। ତାହାଙ୍କୁ ନଖେ ଏକା ଚିରିଥିଲେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ଓହୋ, ଆର ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲଥିଲୁ ଯେ।
ଏ ବାବୁ, ଏକାଦଶ ସ୍କନ୍ଧ ଭାଗବତରେ ଲେଖା ଅଛି, ତିନିଟା ଗୋବିନ୍ଦ ଗୋଟେ ଠାନେ ଲେଖା ଅଛି।
ହଁ ହଁ ହଁ, କିଏ କିଏ?
ସେ ଗୋବିନ୍ଦ ମାନେ କିଏ କିଏ ଆର୍ ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ?
ହଁ ହଁ ହଁ,
କାରଣ ଏଇଟା ହୁଡ଼ା କୁଦା କରୁଛ ବୋଲଥିଲ କେ ନମଇ ନରସିଂହ ଚରଣ ଦେ ଚିରି ବୋଲିଥିଲି ଯେ ନାଇଁ ସେ ମୋର ବୁଆ ପୁରାଣ ମାଧ୍ୟମରେ ଅଛି।
ହଏ ହଏ ହଏ। ହଁ, ତାହେଲେ କହ,
ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି। ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଏ ଜ୍ଞାନମୟ କଳ୍ପ ତରୁ ଢୁଲିଆ ବାବୁ ଦାରୁ ବ୍ରହ୍ମ ମହାମେରୁ। ଗୋବିନ୍ଦ ଭଗବାନ କାଣା କେଟିକି ଥିଲେ ଆର୍ ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ?
କାଣା କେତେ ଥିଲେ? ହଁ,
ଦିନେ ଇନ୍ଦ୍ର କୃଷ୍ଣ ବିବାଦ ହେଲେ, ଝଗଡ଼ା ଲାଗିଥିଲେ।
ବିବାଦ ବୋଲା। ହଁ,
7 ଦିନ 7 ରାତ ତକ ଯେତେବେଳେ ଶିଲା ବୃଷ୍ଟି କରିଥିଲେ ଇନ୍ଦ୍ର ରାଜା, ଶିଲା ମାନେ ପଥର କରା ବର୍ଷା କରିଥିଲେ।
ଶିଲା ଶିଲା ବୋଲା। ହଁ।
କୃଷ୍ଣ ଭଗବାନ ଚିନି ଆଙ୍ଗୁଠି ମନ୍ଦରଗିରିକେ 7 ଦିନ 7 ରାତ ତକ ଟେକିଥିଲେ ବେଟା। ହେଥିର୍ ଲାଗି ଗୋବିନ୍ଦ
ହଁ
ଯାଅ ସୁଟିଂ କରିବୁ ନ କର।
ଗୋବିନ୍ଦ ଦେ ଟେକି ଦେ ବୋଲଥିଲେ।
ହଁ ହଁ ହଁ।
ଗୋବିନ୍ଦ ନାଁ କିଏ ଦେଇଥିଲେ?
କିଏ ଦେଇଥିଲା?
ପ୍ରଥମ ଗୋବିନ୍ଦ ନାଁ ଦେଇଥିଲେ ଇନ୍ଦ୍ର, ଦ୍ୱିତୀୟ ଗୋବିନ୍ଦ ନାଁ ଦେଇଥିଲେ ବ୍ରହ୍ମା, ତୃତୀୟ ଗୋବିନ୍ଦ ନାଁ କିଏ ଦେଇଥିଲେ?
ହଁ ହଁ। କିଏ ଦେଇଥିଲା?
ମା ଯଶୋଦା ଦେଇଥିଲେ ବେଟା।
ହଁ ହଁ ହଁ
କିନ୍ତୁ ଗୋବିନ୍ଦ ନାଁଟା ଛାଡି ଦିଅ, ଆଗକେ ଗତି କର୍ମା।
ହଁ।
ପୁରାଣ ଶାସ୍ତ୍ର କହିଲେ କିଏ ବୁଝିପାରବା?
ଆଗକେ ଚାଲ, ଆଗକେ ଚାଲ।
ପାଞ୍ଚ ମନକେ 25 ପ୍ରକୃତି ବଲ ହେଲା।
ହଁ।
ଆରେ ଆମେ ତ ଗୌର ମହୁର ହୌର ଜାତି ନାହିଁ ଜାଣୁ ଭାଇ କି, ଆମେ ତ ଗୌର ମହୁର ହୌର ଜାତି ନାହିଁ ଜାଣୁ ଭାଇ କି, ଗାଈ ଛାଦିନ ବାଛୁରୀ ବାଦିନ ଫିର କି ପିପି, ଆମେ ଗୌର ମହୁର ହୌର ଜାତି ନାହିଁ ଜାଣୁ ଭାଇ କି।
ଓଇ ଛି।
କେନ୍ତା ଅଛି?
କେନ୍ତା ଅଛି?
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ, ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ, ଖାଇବା ପିଇବା ଶୋଇବା ଛଡା ସବୁ କଥା ତ ମିଛ।
ହଁ ହଁ। ଭାବେ ତମେ ଯେତେବେଳେ ଗାଁ ଧନ କରି ଯାସ ଗୁହାଲକେ, କେନ୍ ପଛରେ ବସବା, କେନ୍ତା କରି ଛେତି ଧରି ଧନ କରସ, ତାର ଟିକେ ଆକ୍ସନ ହେବା।
ଆଜ୍ଞା ହଁ ହଁ। ଅବଧାନେ ମୁଇଁ ଆସିଲା ବେଲୁ ସକାଳ ତାକୁ ଆସିନି ନ, ଏହି ଗାଁରେ ଅଶିକ୍ଷିତ ଲୋକ ନାଇଁ ନ, କିନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ, ଆମର ଗୁରୁତୁଲ୍ୟ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ହଁ ହଁ। ବୋଲା ବୋଲା, କାଣା ବତାବା କେନି ପଡେ?
ଏଟାକେ ବତାବାର ନି ପଡେ। ଏ ଗୁରସ ଦୁଆର କଥା କେ
ଆରେ ସବ ପାଥରି ଦେଲେ ନ, ସେ ଡବା ଗୁରସ ବାହାରଲା ଜି।
ଗାଁ ହେଲା ଯେ ପାସରିଲେ ଅମୁଲ ଗୁରସ ବୋଲ।
ହଇ।
ଆମର ଗୌଡ଼ ଲୋକ ମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରର ମୁହଁକେ ସୁନା ପିନ୍ଧିଲେ ବର୍ଷ।
କାଠି ଲାଗି କାଁ ବୋଲି ଅଛେ?
ତାର ଗୋଟେ ପଦ ଅଛି ବେଟା। ଆହା ଘରେ ନ ରୁହନ୍ତି ଗୌରେ ବଡ଼ ଅଧମ ଜାତି, ଘେନି ବଚ୍ଚା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାଳୁଙ୍ଗା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ। ଆଚ୍ଛା ଆଚ୍ଛା।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ, ରାଧା ଦେଖିଲେ ଆର୍ କାଣା କହିଥିଲେ?
ହଁ। କାଣା କହିଥିଲେ?
ଦେଖ ରେ ସୟନୀ ସୟନୀ 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନମାଲିକି।
ହଁ ହଁ।
ଆମେ ଗୌଡ଼ ଲୋକମାନେ ଅଧମ ଲୋକ କେନ୍ତା କରି ହେନୁ, ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିନୁ?
ଆରେ କେନ୍ତା କରି ହେଇଥିଲ? ହଁ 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 ହଁ
ହେ ଆଘ କାଳ ଗୌଡ଼ ମାନେ ଥିଲେ ହୁଦା ହୁଦା ଗାଏ ରଖୁଥିଲେ, ଗାଏ ଛୁଆ ଜନ୍ମ ଦେବା କି ନି ଦେବା, ଗାଏକେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକଉଥିଲେ ଢେକି ସାଲେ।
ହଁ ହଁ। ବୋଇଲେ କାଁ ଥିଲ ଲାଗି?
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନି ନଉଥିଲେ,
ହଁ।
ଟିକେ ଘୁଚ ତ ଟିକେ
କାଁ ଥିଲ ଲାଗି?
ଗୁର ସବୁ ପିଇ ଦେବା ବୋଲିକରି।
ଇଆଡ଼େ ଘୁଚ
ହଁ ହଁ ହଁ
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ ବୋଲୁଥିଲେ
ଟିକେ ଧୁଲିଆକେ।
ହଁ।
ଗୌଡ଼ ମାନଙ୍କର ଠାରୁ ଅଧମ ଲୋକ ଆର୍ କିଏ ନେଇ ନ ବଦଲେ।
ହେ
କିନ୍ତୁ ଗୋଟେ ଜିନିଷ ପରୀକ୍ଷା କରି ନେବା ଅବଧାନେ, ଯେ କୌଣସି ମା ମାନେ ଅଛନ୍ ଛୁଆ ପିଲା ଜନ୍ମ କରସନ୍, ଛୁଆ ପିଲା ଛୋଟ ହେଇଯିବାର ତ ଖାଇ ପିଇ ନେଇ ଜାନବାର ତ କୌଣସି ମା ଛୁଆକେ ଛାଡିକରି ରହି ନି ପାରେ ବେଟା।
କାଣା? ହଁ ହଁ। କେନ୍ତା?
କେନ୍ତା ତାର ଛୁଆ ଛୋଟ ହେଇଯିବାର ତ କୌଣସି ମା ଛାଡିକରି ରହି ନି ପାରେ, କିନ୍ତୁ ଗୌଡ଼ ମାନେ ମା କି ଆର୍ ଛୁଆକେ ଅଲଗା ଅଲଗା ରଖୁଥିଲେ, ସେଥିର୍ ଲାଗି ଆମକୁ ଅଧମ ଲୋକ ବୋଲୁଥିଲେ।
ହଇ। ନେଇ ପାରେ, ନେଇ ପାରେ। କେନ୍ତା? ହଁ ହଁ।
আর ଗୋଟେ କଥା ଦେଖି ନେଇଥିବ, କିନ୍ତୁ କଲିଯୁଗର ମା ମାନେ ରହି ପାରୁଛନ୍ ବେଟା।
ଆର୍ ଫେର କାଣା? କାଣା କେ ରହୁଛନ୍?
ଆରେ ଘରେ ଦୁଇ ଦିଟା ତିନି ତିନିଟା ପିଲା ଛୁଆ ଛାଡି କରି ଅଲଗା ଲୋକର ସାଙ୍ଗେ ଉଧୁରିଆ ବି ପଲେଇ ପାରୁଛନ୍।
ହଁ। ପଲଉଛନ୍, ପଲଉଛନ୍।
ଆର୍ ଗୋଟେ କଥା ଦେଖି ନେଇଥିବ, ହେ କାଣା ତମେ ବୁଝି ନି ପାରିଲ?
ଆ କାଣା?
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ବିଚରି ଡ୍ରେସିଂ ଟେବୁଲ ଥି ବସିକରି ଚେହେରା ସଜଉଥିବା ବେଲେ କୁରି ହଉଥିବା, ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହି ନେବା, ଆଗୋ ମା ବାବୁ ଭୁକେ ହେଲାନ କି ସୁସେ ହେଲାନ ଖୁଆଇ ଦେଇକି ପିଏ ଦେ ବେଲେ କାଁ ବଲବା ଜାଣିଛ?
ହଁ ହଁ ହଁ। କାଁ ବୋଲବା? କାଁ ବୋଲବା?
1 ମିନିଟ ବି ଲେଟ୍ ନି କରେ ବୁଢାର ଉପରକେ ସଡ଼ନ ଉତ୍ତର ଫିରେଇ ଦେବା ମେହେଜି।
କାଁ ବୋଲବା ସେଟା?
ହେଟାକେ ମାଟି ଦେଇକି କାଞ୍ଚ ଦେଇକି ଫାଟି ଯିବା କି ବୁତରି ଯିବା, ଛୁଆ ଲଢୁଛେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ।
ଦେଖଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ସତ୍ କଥା।
ଅବଧାନେ ଆର୍ ଗୋଟେ କଥା ଆମର ଶାନ୍ତିପୁରରେ ବି ହଉଥିବା, ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇ ଗୀତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଗୀତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ହଁ। କାଣା ବୋଇଲେ? ହଁ। ଇବ ଡେଜଲିଂ ବୋଲେ କାଣା ବୋ?
ତୁଇ ତ ହିରୋ ହୋଣ୍ଡା ଗାଡ଼ି ଛାତି ଫୁଲେଇ କରି ବସିଥିବୁ, ତୋର ବୁଆ ଘିନି ଦେଲା ବାକି ଯୌତୁକ ଦିଆ ଗାଡ଼ି ଥି ପଜାରେ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡ଼େ, ମୁଡ ଝୁଲୁଥିବା ଗୁଟେ ଆଡ଼େ, ଛୁଆକେ କିଏ ପଚରଉଛି?
ହଁ। ମ୍ୟାଡମ। ହଁ ହଁ। ହେଲେ
ଯେନ୍ ଫାକେ ଉଡ଼େଇ ଦେବା ବେଗ ମୁନାଟେ ମାଝି ସେ ଭଣାରୀ ମୁନା ସାତ ଥର ସଲପନ
ହଁ, ପଇସା ରଖି ଦେସନ୍। ଆରେ ପଇସା ଥିସି ଗୋ, ମୁଇଁ ଦେଖିଛେ।
ହେତେ ପଇସା ଥିବା, କିଏ ବେଶୀ ପଇସା ଥିବା?
ହଁ
ଆରେ ମନୁଷ ପିଲାମାନେ ଆମେ ଜନ୍ମ ହେଇଛୁ, ଆରେ ଦୁଇଟା କି ତିନିଟା ସୁନାର ମୁଦି ପିନ୍ଧି ଦେଇଛୁ, ଚୋର ଡକାୟତ ଅଛନ୍ ଯେ ହାତକେ କାଟି କରି ନେଇଯାଉଛନ୍।
ହଁ ହଁ ହଁ।
ଆରେ ମାଝି ଯଦି ବି ଖନ୍ଦେ ପଇସା ଉଲେଇ କରି ବୁଲୁଥିବା ବେଲେ ତ ଖନ୍ଦକେ ଛେଦି କରି ନେଇଯିବେ।
ବୋଇଲେ କାଣା ସେ ଥିବା?
ହେତି କାଣା ଥିସି?
ହଇ।
ଏଡ଼କି ଦର୍ପଣଟେ ଥିସି, ହେ 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୋଟେ ଥିବା, ଆର୍ ଯଦି ବି ମେହାଜି ଚଲୁଛେ ବୁଲୁଛେ ଏଡ଼କି ଗୁଡ଼ାଖୁ ଡୁବିଟେ ଥିବା, ଆର୍ ହେତି କା ପଇସା ଥିବା।
ହଁ ହଁ ହଁ। ଆର୍ ଫେର କାଣା? କାଁ? ହଁ ହଁ ହଁ। ବାଟେ ଘାଟେ ମାଖବାର ଲାଗି।
ଆମେ ତ ମନୁଷ ପିଲାମାନେ ଗୋଟେ ଗୋଟେ ପ୍ୟାଣ୍ଟ ପିନ୍ଧିଲେ 5000 10,000 କାଣା ଲାଖ ଲାଖ ଟଙ୍କା ରହିଯିବା।
ହଁ ହଁ ହଁ।
ଆର୍ ଜଣେ ବି ବୁଦ୍ଧି ଶିଖିଲା ନ ବେଟା।
ଆର୍ ଫେର କେ?
କଲି ଯୁଗର କୁକୁଡ଼ା ମାନେ।
କୁକୁଡ଼ା ମାନେ କାଁ ବୋଲି ଶିଖିଲେ?
ଆରେ 15-20ଟା ଅଣ୍ଡା ପାରୁଛନ୍ ସତ୍, ଚିଆଁ ଫୁଟାଲା ବେଲକେ ପଟେଇକି ଦି ପଟ ଫୁଟୁଛନ୍।
ହଁ। କାଁ ଥିଲା କି?
ସରକାର ଅର୍ଡର ଦେଲା, ଗଭର୍ଣ୍ଣମେଣ୍ଟ ରୁଲ ଭରି ଦେଲା, ଛୋଟ ପରିବାର ସୁଖୀ ପରିବାର ବାଲା।
କା ରୁଲ ବହରାଲା? ଓହୋ।
ହେଥିର୍ ଲାଗି କଲି ଯୁଗର କୁକୁଡ଼ା ମାନେ ବି ଜହ ଚିଆଁ ନାଇଁ ଫୁଟାବା।
କାଁ କରି ଜହ ଚିଆଁ ଫୁଟାବାର ଚୋରେ ଚୋରେ ମରୁଛନ୍।
ବେଶ ବେଶ।
ହଏ।
ଆରେ ଗ୍ୟାସ ତରରେ ଚାରିଟା ଛିର ଅଛେ।
ହଁ।
ପହଲା ଗୋଟେ ଛିର ଟିକେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦେସନ୍?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର ଦହନ କରବ ସେଟା କାର ଲାଗି?
ସେଟା କାହା ଲାଗି?
ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି।
ହଁ।
ତୃତୀୟ ନମ୍ବର ଛିର ଯଦି ଦହନ କରବ ଦୁନିଆ ନର ନାରୀ ଲାଗି।
ଓହୋ।
ଚାର ନମ୍ବର ଛିରଟା ଛାଡି ଦିଆଯାଇଥିସି, ସେଟା ହଉଛି ଦାବୁର ଛୁଆ ବାଛୁରୀ ପିଇବା ବୋଲି କରି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ପହଲା ଗୋଟେ ଛିରକେ ଘିଚିଲେ ଆବାଜ କେନ୍ତା ହବା?
ବୁଆଇ ଛିର୍ ମାନେ ଘିଚିଲେ ବି ଅବାଜ ହଉଛେ।
ଆରେ ସବୁ ଦ୍ରବ୍ୟ ପଡିଲେ ଶବ୍ଦ ହେସି, ଖାଲି ଦୁଇଟା ଦ୍ରବ୍ୟ ପଡିଲେ ଶବ୍ଦ ନି ହୁଏ ବାବୁ।
ହଁ। କାଣା?
ମାତୃ ଗର୍ଭରେ ଯଦି ବି ବ୍ରହ୍ମ ସଞ୍ଚାର ହେବା ତାର ଶବ୍ଦ ନି ହୁଏ।
ହଁ। ହଁ।
ଆର୍ ଆଜ୍ଞା ମାନେ ମା ମାନେ ଯେନ୍ତେ ବସିକରି ଡଣ୍ଡାଟ ଦେଖୁଛ, ତାଙ୍କର ଦେହ ଉପରେ ଯଦି ବି ଓଷ ପଡବା, କାକର ପଡବା, ସେଥିର ବି ଶବ୍ଦ ନି ପାଇପାରୁ, ବୁଝି ଗଲେ ବି ଜାଣି ନି ପାରୁ।
ହଁ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
କିନ୍ତୁ ପହିଲା ଛିରକେ ଘିଚିଲେ ଆବାଜ କେନ୍ତା ହେବା?
କେନ୍ତା କରି ଅବାଜ ହେବା ସେଟା କହ।
ଘିର୍ ଘିର୍ କରବା।
ଆର୍ ଦୁଇଟାକେ ଧରିକି ଘିଚିଲେ ତାର ଅବାଜ କେନ୍ତା ହେବା?
ଦୁଇ ହତିଆ ଘର ଘମ ସର ସମ ଘର ଘମ ସର ସମ କରବା।
ହଇ। ଆର୍ ବନେ ଟିକେ ଖାଟକି ଖାଟକି ଘିଚି ଦେଲେ?
ରିସେ ବୋଲୁଛ ଘରଲୋ ଘାରଲୋ ସରଲୋ ସାରଲୋ କରଲୋ ପାରଲୋ କରବା।
ଖାଟକିଲେ। ଆର୍ ପୁରା ସରିଗଲା ତାର ଅବାଜ କେନ୍ତା ହେବା?
ଗୁର ସରିଗଲେ କେନ୍ତା ହେବା?
ହଇ।
ପେଚ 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 ପେଚ।
ପେଚ ପାଚ ଖେଚ ଖାଚ କରବା।
ବାଜନା ହେନ୍ତା ବାଜୁଥିବାର କଥା।
ତୋର ଗୁରସ ବି ହେନ୍ତା ବାହାରିବା।
ମୋର ଗୁରସ ବାହାରବା ହେବା।
ନାଇଁ ଗୋ ଗାଟା ବାହାରବା। ହଁ।
ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ। ଆମେ ତ ଗୌର ମୌର ହୌର ଜାତି ନାଇଁ ଜାନୁ ଭାଇ କି। ହର ଘମ ହର ଘମ ଘରଲୋ ଘାରଲୋ ଘରଲୋ ଘାରଲୋ ଆଇରେ କଟିଂ ଆଇରେ କଟିଂ ରାଜଗାଡ଼ି କେ ରାଜଗାଡ଼ି କେ କ୍ୟା ଦେଖ ତ କ୍ୟା ଦେଖ ତ ଏ କକା ଗୋ ଆଗୋ କକା ଏ ବୁଆ ଗୋ ଆଗୋ ବାପା ଏ କନିଆ ମାନେ
ସର ସମ ସର ସମ ପରଲୋ ପାରଲୋ ପରଲୋ ପାରଲୋ ମାଇଜି ମିଟିଂ ମାଇଜି ମିଟିଂ ସପନେ ସେଟିଂ ସପନେ ସେଟିଂ ମତେ ଦେଖ ତ ମତେ ଦେଖ ତ ଓ ଓ ଓ ଓ। ନେ ଆବା।
ଅବଧାନେ ଖରାଟା ଟିକେ ଯାସି।
ଥା ଥା ଥା।
ଆମର ଆଜ୍ଞାଙ୍କର କ୍ୱେଶ୍ଚନ ଗୋଟେ ଲାଗିଛେ ବି।
ଚାଲ ଚାଲ ଘରକେ ଚାଲ।
ଗୌଡ଼ ମାନେ କେନ୍ତା କରି ଗାଈ ମାଂସ ଖାଇଥିଲେ ଯେ ରାଧା ପାଣି ଆସୁନ ଆର୍ ଆଜ୍ଞାଙ୍କରଟା କହେମା।
ହଁ।
ଆର୍ ଏକଲା ଆର୍ ମତେ ଭେକଲା ଭେକଲା ବି ଲାଗୁଛେ।
ହଁ।
ହେବା ମୋର ବହିନକେ ଟିକେ ଲାଗି ସେ ବୋଲୁଛେ।
ହଁ। ଡାକ ଡାକ।
ଏ ଭଉଣୀ ସୁରନନୀ,
ଏ ଭଉଣୀ ଶୁଣନି ବଲା ହେ ଆଡ଼େ ନନି ଯା କରୁଛୁ କରବା।
ତମେ ଭକୁଆ ଟେକା ବସେ।
କେନ୍ତା?
ଆରେ ଇ ଗାଁରେ ଶାନ୍ତିପୁର ଗାଁତି ମୋର ବହିନ କିଆ ଫୁଲ ଜନି ଫୁଲ ସଇ ସଙ୍ଗାତ ମକର ଢକର କକର କେତନି କେତେ ଅଛ।
ହଁ। ବୋଲେ
କିଏ ଗୋଟେ ମୋର ମିଦଲା ମତେ ଭାଇ ଲାଗୁଥିବା ବୋଲେ ଆଁ କରିଦେଇଥିବା ତ।
କେନ୍ତା ସେ ନନି ଅଟକି ଗଲ?
ଆରେ ମେଛାକେ ଦେଖି ସଟକି ଦେଲା।
ତମର ନନି ନା କାଁ ଅଛି?
ଆରେ ନା ଅଛି, ଗାଁ ଅଛି, ହାତ ଅଛି, ଗୋଡ଼ ଅଛି, ମୁହଁ ଅଛି, କାନ ଅଛି, ଲେଞ୍ଜ ଅଛି, ସବୁ ଅଛି।
ଆରେ କେନ୍ତା କହିଲୁ? ଠିକ କହିଲୁ, ଲେନ୍ କେନ୍ତା କହିଲୁ?
ଲେଞ୍ଜ ବଇନି ଯେ।
ହଇ।
ଆରେ ମାଇ ଗାଇ ସବୁ ଏକାଟାରେ ଭାଇ।
ବୋଲେ ହଁ।
ମୁଇଁ ହଉଛେ ଗାଁ ଚଢୁଆ ଲୋକ। ସକାଳ ପାଲେ ଗାଁ ଢିଲେ ଯେନ୍ତା ଗାଁ ମାନଙ୍କର ପଜାଡୁ ଠକେ ଦେବୁ ଲେଞ୍ଜ ଗୁଟେ ଗୁଟେ ପଡିଥିସି, ମୋର ବହେନର ବି ପଜାଡୁ ଠକେ ଦେବୁ ତାର ବେନି ଗୁଟେ ଗାଁ ଲାଇନ ବାଗେ ପଡିଥିସି।
ହଁ। ହେଟାକେ ବର୍ଷ କେନ୍ତା?
ଲେଞ୍ଜ ବଲସି କମ ପଢା ଜଙ୍ଗଲ ଡିପାର୍ଟମେଣ୍ଟ
ତମର ବୁହାନ ଲାଗେ ହଉଛେ ଜତକ ନା ଧର।
ହେବା।
ଓଇ।
आजा आजा मेरे साथी, आजा प्यारी रहते हैं क्यों दूर। आजा आजा मेरे साथी, आजा प्यारी रहते हैं क्यों दूर। तू ही मेरा सपन साजन। ए भौनी
ଆବେ ଗଲା ମତେ ଭଉଣୀ କହୁଛି।
ଅବଧାନେ ମୋର ପିଠିର ବୁହେନ କୋଠିର ସୁନା ଭିତେ ମେଲେ ହାତେ ଉନା ମୋର ମତ ପିଠି ସଲ କରି ସଲ୍ଲି ଛେଗା।
ହଁ। ବୋଲେ ହଁ।
ମୋର ବୁହେନ ହଉଛେ ଗୁଟେ ନ, ଆର୍ ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ।
ଇବା କାଣା ବୁହାନ ବୁହାନ ଲାଗୁଛେ?
ତାର ଲାଗି ମୋର ଦିଲ ବେହଲି ଯାଉଛେ।
ଦିଲ କାଣା ବେହଲିଲା?
दिल काना के नहीं बहलिला।
ହଁ।
अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढना मुड़ा है।
ଗଲା ମନ ଟିକେ ଢଣା ମୁଡ଼ା ହେଇଯାଉଛି।
काहे बोला मोर बुद्धि बोलुछे।
ଥିବା ଦେଖ, ଥିବା ଦେଖ।
आजा आजा मेरे साथी, आजा प्यारी रहते हैं क्यों तो।
କାଣା ତୁମ ବୋଲବ?
ବାଜନା नहीं ହେଲା।
କେନ୍ତା?
ଏହି ଗାନକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବେଲା।
ବୋଲେ
ଏଇଟା ହଉଛି କର୍ମା ତାନର ଗୀତ। କର୍ମା ତାନେ ବାଜନା ବଜାଲେ ଯାଇକି ସୁଟ ଗାଇବା।
ଏ ବಡ କର୍ମା ଗୀତ ଏଟା।
ହଁ,
କର୍ମା ଗୀତର ବାଦ୍ୟ ବୋଲେ ନାଇଁ ଜାନେ ବାବୁ।
ନାଇଁ ଜାନି।
ହୁଁ ହୁଁ।
ଏ ଆମର ବେଲାର ଆଜ୍ଞା କେ ପଚରାବୁ ଭେଁସାର କେନ୍ତା କର୍ମା ବାଜନା ବାସି ଯେ।
କେନ୍ତା ଧାନ ଜାଣିଛ?
ଏ ବା।
ହଁ।
ବହୁତ ଜାଣିଛନ୍, କେନ୍ତା ବାସି ଶୁଣୁ ତ।
କେନ୍ତା ବାସି ଯେ କହ।
ଆରେ ତିନାଙ୍ଗ ନା ତିନି ନାଙ୍ଗ ନା ତିନ ନା ଇନି ନାଙ୍ଗ ସିଧା ଥା ତିନି ତାନା ତିନି ତା ତିନି ତାଙ୍ଗ ନେଡ଼େ ବେଟି ଖା ସୁକାଟା ବାବା।
ବାପରେ, ବାଜନା ବଜାଉଛୁ ସାଙ୍ଗ। আর ସର୍ଟକଟରେ ବାଜଲା, ତାର ଜୁହାରେ ବାଜଲା।
ସର୍ଟକଟ ରେ ବାଜନା ବାଜିଲା।
ହଇ।
ଗିନାକିଡ଼ି ଗିନାକିଡ଼ି ଚପ୍ ଚପ୍ ନେଡ଼େ ବେଟି ଖା ଟପ୍ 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 ଟପ୍।
ବଜାବ କେ?
ନି ବଜେ ଗୋ ମୋର ବୁଆ।
ଠିକ ଅଛି, ଠିକ ଅଛି।
ନୂଆ ଏରିଆ ଏକା।
ହଁ।
ହେଲା।
ହଁ।
आजा आजा मेरे साथी आजा प्यारी रहते हैं एक दो।